ମେଡିସିନ କୋଉଟା
ଅଛି।
ହ୍ୟାଲୋ।
କଣ କରିବ କି ଘର ନେଇକି ଆଗକୁ?
କାନ୍ଦନି।
ଘରକୁ ଯିବୁ ନା ରହିବୁ? ନିଜେ ଆପେ ଆପେ ପଳଉଛି କାହିଁକି?
ସବୁ ସମୟରେ ହଁ, ମୁଁ ଯାଉଛି, ହଁ, ମୁଁ ଯାଉଛି।
ମୁଁ ଡେଲି ମମି କୁହେ, ବାପା କହୁଥିଲା ଆଜି ଆସିବ, କହିଲେ ଆଜି ଆସିବ, ପୁଣି 2 ଦିନ କାଲି ଆସିବ।
ଯଦି ଲେଟ୍ ହେଲେ ଚାଲିଛି ଆଉ 5
ସବୁବେଳେ କହିଲେ ସେ କୁଆଡ଼େ ପଡ଼ିଯିବ, ସେ କୁଆଡ଼େ ଇଏ ହେଇଯିବ, ଆଉ ସେଇଥିପାଇଁ
ବାପା।
କିଏ? ଭଲ ଲାଗିବନି ଇଏ ହଉଥିଲେ ଆଉ। ଲାଇଟ୍ ଯାଉଛି।
ମୁଁ କହିଲି ଗାଡ଼ିଟା କାହିଁ ବାହାର କରିବ? ସେ ଗାଡ଼ିଟା
ସେ ଧରିବ, ଧର ଧର।
ଏଇଠି ରଖ, ଏଇଠି।
ପଡ଼ିଯିବ।
ଦିଟା ହେଲା ସେଇ ରବିବାର। ତମେ କଣ ଭିଡ଼ିଓ କରୁଛ? ମୋ ପିଇସି ହେଲା ତୋର I I.
ଏଇଠି, ଏଇଠି।
ବାଏ ବାଏ, ଯାଉଛି।
ଯା ପଳା।
ଆଉ ଆସିବୁ?
ହଁ।
ଆସିବ, ଆସିବ।
ତ ଫେସ୍ଟା ଟିକେ ଦେଖେଇଲୁ।
I ଅନେଇ ଦେ, ଅନେଇ।
ଖରା ହଉଛି।
ବାଏ ବାଏ, ଚାଲ ଆସିବୁ।
ହଁ।
ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଏମିତି ବସ୍ରେ ବସିଲି। ଆଉ ବର୍ତ୍ତମାନ ପାଇଁ ବସିନାହୁଁ, ଭାଉଜଙ୍କର ମୋର ଛିଡ଼ା ହୋଇଛୁ, କାରଣ ପୁରା ଭିଡ଼ ଅଛି। ଆଉ ଆଗ ଷ୍ଟପେଜର 2 ଜଣ ଓହ୍ଲେଇବେ, ତ ସେଇ ଷ୍ଟପେଜରେ ହିଁ ଆମେ ବସିକି ଆସିବୁ ଭାଉଜଙ୍କର ମୋର, ସେଥିଲାଗି ଆମେ ଛିଡ଼ା ହେଇଛୁ। ଆଉ ମୋତେ ତ ବହୁତ ଖୁସି ଲାଗୁଛି, ଯାହା ହେଉ ବହୁତ ଦିନ ପରେ ଏମିତି ବସ୍ରେ ଆସିଛୁ। ମାନେ ସେ ବସ୍ଟି ଆସିବ ଯେ ହୁଡ଼ି ଦେଇକି ପୁରା 200 ମାନେ 200 ଫୁଟ ଉପରକୁ ଆମେ ଚଢ଼ିବୁ, ଆଉ ତାପରେ 200 ଫୁଟ ତଳକୁ ବି ଖସିବୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଉପରକୁ ବର୍ତ୍ତମାନ ଉଠିବୁ ଆମେ। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ହୁଡ଼ି। ମାନେ ଏଇଟା କ'ଣ ପାହାଡ଼, ପୁରା ପାହାଡ଼ କାଟିକି ରାସ୍ତା ହୋଇଛି, ଆମେ ସେଇ ହିଁ ରାସ୍ତାରେ ଯାଉଛୁ। ଆଉ ମାନେ ତାର ତ ଭ୍ୟୁ ବହୁତ ସୁନ୍ଦର ପ୍ରକାର, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଉପରକୁ ଉଠି ଉଠି ଚାଲିଲୁ କାହିଁ ବସ୍ରେ। ବସ୍ ତ ପୁରା ଯିବ, ପୁରା ଭୟ ବି ଲାଗିବ, ଯେତିକି ଭୟ ଲାଗିବ ସେତିକି ବି ସୁନ୍ଦର ବି ଲାଗୁଛି। ଆଉ ମୁଁ ତ ପ୍ରଥମ ଥର ପାଇଁ ସେଇ ରାସ୍ତାରେ ହିଁ ବସ୍ରେ ବସିକି ଯାଇଥିଲି। ଅନ୍ୟବେଳେ କାର୍ରେ ଯାଇଥିଲି, ବାଇକ୍ରେ ଯାଇଥିଲି, କିନ୍ତୁ ବସ୍ରେ ଜମାରୁ ଯାଇନଥିଲି। ପ୍ରଥମ ଥର ସେଇ ଘାଟି ଦେଇକି ମୁଁ ବସ୍ରେ ଆଜି ଫେରୁଛି। ଆଉ କେଉଁଠି ଫେରୁଛି ଆପଣମାନେ ପ୍ରଥମରୁ ତ ମୋ ଭିଡ଼ିଓ ଦେଖି ନିଶ୍ଚିତ ଜାଣିପାରୁଥିବେ। ମୁଁ ଭାବିଲି ଯେ ଘାଟିଟା ଟିକେ ଆପଣଙ୍କ ସହିତ ସେୟାର କରିଦେବି, କାହିଁକିନା ଦେଖନ୍ତୁ କେତେ ଉପରେ ଆମେ ଅଛୁ, ତଳ ଆମ ବସ୍ଟା ମାନେ ବସ୍ ଯେଉଁ କେତେ ଉପରେ ଅଛି ଆଉ ପୁରା ତଳେ ଅଛି ରାସ୍ତା। ଆମକୁ ତ ବହୁତ ମାନେ ଭଲ ଲାଗିବା ସଙ୍ଗେ ସଙ୍ଗେ ଏତେ ଡର ଲାଗୁଛି। ଆଉ ଭାଉଜଙ୍କର ମୋର ସିଟ୍ ପାଇଗଲୁ, ଆଉ ସିଟ୍ରେ ବସିଲୁ। ଛିଡ଼ା ହେଲା ବେଳକୁ ଟିକେ ଭୟ ଲାଗୁଥିଲା। ତାପରେ ସେ ବସ୍ରେ ଯେ ଗୋଟେ କ୍ୟୁଟ୍ ବେବି ମୋ ସହିତ ଦେଖା ହେଲା। ସେ ଖାଲି ମୋତେ ଅନେଇକି ସ୍ମାଇଲ୍ କଲା ପରେ ମୁଁ ତାକୁ ମୋ କୂଳକୁ ନେଇ ଆସିଲି, କାହିଁକି ନା ତା ମାମା ଯିଏ ଛିଡ଼ା ହେଇଥିଲା, ବସ୍ ପୁରା ଭିଡ଼ ଥିଲା, ତା ମାମା ଛିଡ଼ା ହେଇଥିଲା। ସେ ପିଲାଟିକୁ ମୋ ପାଖକୁ ନେଇ ଆଇଲି। ଆସିଲା ପରେ ସେ ମୋତେ ଟିକେ ଟିକେ ଖରା ପଡ଼ୁଛି ତ, ଆଉ ସିଏ ବି ଅନେଇକି ଟିକେ ଟିକେ ସ୍ମାଇଲ୍ କରିଦେଉଛି। ତା ସହିତ ଖରାରେ ଦେଖିପାରୁଥିବେ, ଖରାରେ ବି ଚାହିଁ ପାରୁନାହିଁ। ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ସେ ପିଲାଟାକୁ ପୁରା ମୁଁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁଠିକି ମାନେ ଓହ୍ଲେଇବି, ସେଇଠି ପର୍ଯ୍ୟନ୍ତ ତା ମାମା ବି ଆସିଲା, କାହିଁକି ନା ତାର କ'ଣ ଏମିତି ଅଛି, ମାନେ କାମ ଥିବ ପ୍ରାୟ। ଆଉ ତା ମାମା ଛିଡ଼ା ହେଇଛି, ସେ ପିଲାକୁ ମୁଁ ନେଇ ଆସିଥିଲି ମୋ କୂଳରେ ବସିବାକୁ। ଦେଖନ୍ତୁ ସାଙ୍ଗମାନେ, ଖରା ପଡ଼ିଲା ବେଳକୁ ସିଏ ଆଖି ପୁରା ବନ୍ଦ କରିଦେଉଛି। ଆଉ ମୁଁ ତା ସହିତ ଏମିତି ଏନ୍ଜୟ କଲି ଯେ କେତେବେଳେ ଆସି ପହଞ୍ଚିଗଲି ଯେ ରାସ୍ତାରେ ଜଣାପଡ଼ିଲାନି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୁଁ ତ ଆଜି କେଉଁଠୁ ଫେରିଲି, ମାନେ ଯାଇଥିଲି କେଉଁଠିକି, ଫେରିଲି ମାନେ ଫେରୁଛି କେଉଁଠିକି, ଆପଣମାନେ ମୋ ଭିଡ଼ିଓ ଦେଖି ନିଶ୍ଚିତ ଜାଣିପାରୁଥିବେ। ତାପରେ ସାଙ୍ଗେ ସାଙ୍ଗେ ତ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ସାରିଲା ପରେ ମାର୍କେଟରେ ଟିକେ କାମ ଥିଲା ଭାଉଜଙ୍କର ମୋର ଆଉ ଭାଇ ପୁଅ ଦୁଇ ଜଣ, ସେମାନେ ବି ଯାଇଥିଲେ ଆମକୁ ଆଣିବାକୁ କାର୍ ନେଇ। ଆଉ ମାର୍କେଟରେ କାମ ସାରି ଆଉ ରାସ୍ତାରେ ଆଖୁ ରସ ପିଇବା ପାଇଁ ଆଉ ଟିକେ ଛିଡ଼ା ହେଇଗଲି। ତା ସହିତ ଆଖୁ ରସ ସମସ୍ତେ ମିଶି ଟିକେ ପିଇଦେଲୁ, କାହିଁକିନା ଆଜି ଏତେ ସାରା ମାନେ ଗରମ ଯେ ଆପଣ ବିଶ୍ୱାସ କରିପାରିବେନି। ତାପରେ ବି ମୁଁ ନନ୍ ଏସି ବସ୍ରେ ବି ଆସିଥିଲି। ଆଉ କ'ଣ କରାଯିବ, ପରିସ୍ଥିତି ପଡ଼ିଲେ ସବୁଠି ମାନେ ସାମ୍ନା କରିବାକୁ ପଡ଼ିବ, ସବୁଥିରେ ସେଟ୍ ହେବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆପଣମାନେ ଆଉ ଭିଡ଼ିଓଟିକୁ ଦେଖିକି କଣ୍ଟିନ୍ୟୁ କରନ୍ତୁ।
ଏଠି ମୁଁ ଏପଟେ ଯିବି, ଭାଉଜ ନେଇ ପଡ଼ିନି ସେଟା।
ପକେଇଦେମି।
ଚାଲିଲୁ ଘରକୁ। ଆମ ହାଲତ ପୁରା ଖରାପ ହେଇଯାଇଛି ଭାଉଜଙ୍କର ମୋର। ଭାଇଙ୍କ ଝିଅ ବାହାଘରକୁ ଯାଇଥିଲୁ, ଆସିକି ପହଞ୍ଚିଲୁଣି ଗୋଟେ ଘଣ୍ଟା ତଳେ। ଗୋଟେ ଘଣ୍ଟା ନୁହଁ, ଦେଢ଼ 2 ଘଣ୍ଟା ହେଇଯିବ। 2 ଘଣ୍ଟା ତଳେ ଆସି ପହଞ୍ଚିଲୁଣି ଆମ ଖଇରା ମାର୍କେଟରେ। ସାବିତ୍ରୀ ପାଇଁ ବାପଘର ତରଫରୁ ମୋ ପାଇଁ ଲୁଗା କିଣିଲେ ଭାଉଜ, ଆଉ ସେଥିପାଇଁ ଆମର ଟିକେ ଡେରି ହେଇଗଲା। ଆଉ ଆମ ଭାଇଙ୍କ ପୁଅ ବି କାର୍ ଧରିକି ଆସିଥିଲେ। ଆସିଲା ପରେ ଆଉ ସବୁ କାର୍ଯ୍ୟକ୍ରମ ସାରି, ମାନେ ଶଙ୍ଖା ଚୁଡ଼ି ସାବିତ୍ରୀ ପାଇଁ ଯାହା ସଜ ମୋ ପାଇଁ, ଆଉ ଭାଉଜ ତାଙ୍କର, ଭାଉଜ ବି କିଣିଲେ ମୋ ପାଇଁ, ଭାଉଜ ବି ତାଙ୍କର କିଣିନେଲେ। ଆଉ ଆମର ଆର ଭାଉଜଙ୍କ ପାଇଁ କିଣାଗଲା। ଆଉ ଯେଉଁ ଭାଇଙ୍କ ପାଖକୁ ଯାଇଥିଲି, ସିଏ ବି ସାବିତ୍ରୀ ଶାଢ଼ୀ ଦେଇଛନ୍ତି, ଶାଢ଼ୀ ଶଙ୍ଖା ଚୁଡ଼ି ସବୁ ଯାଇଛନ୍ତି। ମୋର ତ ସାବିତ୍ରୀ ମାନେ ସତ୍ୟବାନ ମୋର ଗୋଟିଏ, କିନ୍ତୁ ସାବିତ୍ରୀ ମାନେ ଶାଢ଼ୀ ହେଉଛି 5 ଖଣ୍ଡ ନା। ଆଉ କିଣିକୁଣା ନେଇ ଘରକୁ ଯାଉଛୁ। ଆଉ ଆଜି ଆମ ଦୁଇ ଜଣଙ୍କର ପୁରା ହାଲତ ଖରାପ, ଆପଣମାନେ ଦେଖିପାରୁଥିବେ ବଦନଲୁ। ଆଉ ଚାଲିଲୁ ଘରକୁ। ଘର ଆମର ଏଇଠୁ ଯେ ଘରକୁ ଆଉ କେତେ କିଲୋ, 10 କିଲୋମିଟର ହେବ ନା? 10 କିଲୋମିଟର ଅଛି ବାକି। ଆଉ ତ ସାଙ୍ଗମାନେ, ଆଉ ସାବିତ୍ରୀ ପାଇଁ ଆମର ଆଜି କିଣାକିଣି ସରିଗଲା ବାପଘର ତରଫରୁ। ମୁଁ ଯିଏ ଯଦିଓ ଆସିଥିଲି ବାପଘରକୁ, ଆଉ ଭାଉଜ ବି ସାଥିରେ ଆସିକି ମାର୍କେଟିଂ କରିଦେଲେ। ତାପରେ ସେଠି ବି ଭାଇ ଭାଉଜ ଅଛନ୍ତି, ଆଉ ସେମାନେ ବି ମୋ ସହିତ ପଠାଇ ଦେଇଛନ୍ତି। ଏମିତି ସବୁ। ଆଉ ଆଗରେ କିଏ ଗାଡ଼ି ଡ୍ରାଇଭିଂ କରୁଛି, ତା ସହିତ ଆମର ଆଗରେ କିଏ ବସିଛନ୍ତି, ଚାଲନ୍ତୁ ଦେଖିନେବା ସେମାନଙ୍କୁ। ପୁରା ଆମର ଭାଇଙ୍କ ପୁଅ ପୁରା ଲାଜରେ ତାଙ୍କ ଫେସ୍ ଦେଖାଉନାହାନ୍ତି। ଆମର ଆମ ଗୁଡୁ, ମୋ ଭାଇଙ୍କ ପୁଅ, ସେ ଏଠି ଡ୍ରାଇଭିଂ କରୁଛି। ଆଉ ଚାଲିଲୁ ତ ସମସ୍ତେ। ଆଉ ଯୋଉ ଗାଡ଼ିରେ ଆମେ ବସିକି ଆସିଥିଲୁ ଗୁଡୁ, ଉଫ୍, କୁହନି କୁହନି, ଠାକୁର ମୁଣ୍ଡାରୁ ଯେ ଆସିଲୁ ଖଇରା, ପୁରା ଏସି।
ଗରମର ଅବସ୍ଥା ପଳେଇଥିବ ଆଉ।
ନା ନା।
ପାହାଡ ଭିତରେ ପୁରା ପଳେଇଆଇନି, ପୁରା ଥଣ୍ଡା।
ହୁଡ଼ିକି ଯେତେବେଳେ ଉଠିନୁ, ଖସିନୁ କାହିଁକି ମାନେ ଏସି କିଛି ଆବଶ୍ୟକ ନାହିଁ, ନନ୍ ଏସି ବସିବା। ଏଇ ଯୋଉ ଶରତ ପରେ ପରେ ସେଇ ରାସ୍ତା ଗୁଡ଼ା ପୁରା ଖରାପ।
ବାସ୍ ବାସ୍,
ଆଉ ସେଇ ଯୋଉ ପାହାଡ଼ ତଳୁ ମାନେ ଉପରୁ ଖସି ପାହାଡ଼ରେ ଚଢ଼ିବୁ କିଛି ନାହିଁ, ଉଠିବୁ ଖସିବୁ କିଛି ନାହିଁ।
ସେ ପାହାଡ଼ ନୁହେଁ।
ଏଇଟା ନା, ଶୁଣୁ ଶୁଣୁ, ପାହାଡ଼ଟା ସେ ଯୋଉ ଘାଟିଟା 20 କିଲୋମିଟର, କିନ୍ତୁ ଯୋଉ ଉପରେ ସର୍ବ ଉପରେ କେତେ ଉପରେ ଫୁଟୁ ହବ ଆମେ ରହୁଛନ୍ତି, ଚଢୁଛନ୍ତି।
ଘାଟିରେ 7 କିଲୋମିଟର।
ହେ, 20 କିଲୋମିଟର, 20 କିଲୋମିଟର ଆଜି କହିଲେ ବା ସେ ବସ୍ ଡ୍ରାଇଭର।
ହଁ, 17।
ମୁଁ ଆଜି ପଚାରିକି ଆସିଲି।
ଏଇଟା ବା ବସ୍ ଆସିଥିବ ସେପଟ ଘାଟରେ।
ହଁ, ମୁଁ ପଚାରିକି ଆସିଲି ପରା।
ଖଇରା ଦେଇକି ଆଇଲା ବସ୍।
ନା ନା, ସେଇଟା କୁହନି, କେତେ ଫୁଟ ଉପରେ ସର୍ବ ମାନେ ଉଚ୍ଚତାଟା କେତେ?
ହଁ, 20 କିଲୋମିଟର।
ନା ନା, ଉଚ୍ଚତା।
ଉଚ୍ଚତା କେତେ ଶହ ଫୁଟ ଅଛି, କେତେ ହଜାର?
100 ଫୁଟ ନା ବେଶୀ ହବ?
ଏ ବେଶୀ।
କେତେ ଫୁଟ?
ଏଟା କେତେ ହଜାର ବା।
ହଜାର?
ହଜାର ନା 1100।
କେତେ ହଜାର ଫୁଟ?
ଆଉ ବଡ ପାହାଡଟା ବା।
ବୋପାଲୋ। ବାବା, ସେ ଉପରକୁ ଯେତେବେଳେ ଘାଟି ଉପରକୁ ଚଢିବୁ, ଭୀଷଣ ଡର ଲାଗିବ। ମୁଁ ସବୁ ଆଜି ମାନେ ତାକୁ ବ୍ଲଗ୍ ବନେଇକି ଆଣିଛି, ଆପଣଙ୍କ ସହିତ ସେୟାର କରିଦେବି। ଆଉ ସାଙ୍ଗମାନେ, କିଛି ସମୟ ପରେ ମୁଁ ଯାଇ ଘରେ ପହଞ୍ଚିବି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ବି ମୋତେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ମୋ ଚ୍ୟାନେଲର ନାଁ ହେଲା ସବିତା ବୁନି ଲାଇଫଷ୍ଟାଇଲ୍। ଆପଣମାନେ ଟିକେ ସବିତା ବୁନି ଲାଇଫଷ୍ଟାଇଲ୍କୁ ଲାଇକ୍, ସେୟାର, କମେଣ୍ଟ ଦେବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ମୋ ଯଦି ମୋ ଭିଡ଼ିଓ ଦେଖୁ।